ଆଉ ତ ସମସ୍ତେ ଆସିବେ ହେଲା ପୁରୀ ଡାଲମା ଖାଇବା ପାଇଁ।
ହଉ ଆଜ୍ଞା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my Routray family ଚ୍ୟାନେଲକୁ। ଚାଲୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। କପେ ଚା ସହ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଝିଅ ତା ସାଙ୍ଗକୁ ନାଇ ଦେଉଛି ନେଲ୍ ପଲିସି। ଆମ ଗୁଗୁଲର ସାଙ୍ଗ ତା ସକାଳୁ ସକାଳୁ ଡାକି ଆଣିଲାଣି, ତା ନେଲ୍ ପଲିସି ବସେଇ ନାଇ ଦେଉଛି। ହଁ, ତା ଗୋଡ଼ରେ ଲଗେଇଛୁ।
ସେ ହାତ, ସେ ହାତ ଲୋ, ସେ ହାତଟା ଦେ, ସେ ହାତ।
କୋଉଟା?
ନାଇଁ ଦବ, ଦେଖା ଦିଦି, ଦିଦି ନାଇଁ ଦବ ନା କଣ?
କଣ ହନୁମାନ?
ଇଏ କଣ? ଜୟ ହନୁମାନ, ଏଇ ହାତ ଦେଖିଦେ।
ଜୟ ହନୁମାନ। ମୋ ଝିଅ ଜୟ ହନୁମାନ କହି ଗାଡ଼ି ଚଲାଉଛି।
ବାବା, ଇଏ କଣ? ଜୟ ହନୁମାନ ଇଏ କଣ? ଉଠେଇ ପକଉଛି।
ଇଏ କି ଷ୍ଟାଇଲ? ଇଆଡ଼େ ଅନାନି।
ଇଏ ପଡ଼ିଯିବ ବା।
ଆଜି ଏତେ ଖୁସି କଣ ପାଇଁ?
ସାଇନା ଆଇଥିଲା କହିଦେ।
ଧନ, ଏତେ ଖୁସି କଣ ପାଇଁ ଆଜି?
ସାଇନା ଆଇଥିଲା।
ତୋ ସାଙ୍ଗ ସକାଳୁ ଆସିଥିଲା କି? କୁଆଡ଼େ?
ଚଉରା ପୂଜା କରେ।
ଚଉରା ପୂଜା? ହଉ ଆସ। ବର୍ତ୍ତମାନ ଆମ ଗୁଗୁଲ ଗାଁ ବୁଲିବାକୁ ବାହାରିଲାଣି, ତା ଦିଦି ଆସିଲାଣି ନେଇଯିବ ବୋଲିକି।
କୁଆ କାହା କତି ଯିବୁ ଟିକେ କହନି ଗାଁରେ ବୁଲିବା ପାଇଁ?
କୁଆଡ଼େ ଯିବୁ ଧନ?
କାହା କତି ଯିବୁ? ଆଉ କାହା ପାଖକୁ? ଚକା ପାଖକୁ। ଆଉ ମୁଁ ଟିକେ ଅବମାହାରେ ରୋଷେଇ କରିଦେଇକି ଆସେ, କହିଦେ ବାପାଙ୍କୁ।
ହଉ, ତୁମେ ଜଲ୍ଦି ଆସିବ।
କହ, ହଁ, ମୁଁ ଭାତ ଡାଲି ଆଉ ମାଛ କରିଦେଇକି ଆସେ। ଆମର କିଣା ଏବେ।
କଣ ହେଲା?
ଖାଇବା ଆସ।
କଣ ଖାଇବି?
କଳମ ଶାଗ ଭଜା ହେଇଛି। ଆଉ ମଞ୍ଜା ତରକାରୀ। ଆଉ ପୋଡ଼ା ପୋଡ଼ି ହେଇଛି, ଆଉ ଆଳୁ ବାଇଗଣ।
ପଖାଳ ଖାଇବି? ମୁଁ ପଖାଳ ଖାଇବିନି।
କି?
ଖାଇବିନି ପଖାଳ ଆଉ।
ଆସ ଖାଇବା ଆସ।
ନା, ମୁଁ ଖାଇବିନି, ମୁଁ ରାଗିଛି ଟିକେ, ଖାଇବିନି।
କି କାଇଁ ରାଗିଛୁ? ଆସ।
ମୁଁ ରାଗିଛି, ଖାଇବିନି ବା।
ଆସ।
ତ ଦେଖିବା ଚାଲନ୍ତୁ କଣ ଟିକେ କରିଛି ଦେଖିବା, ପଖାଳ ଖାଇବାକୁ କଣ ନଗେଇକା ଚାଲନ୍ତୁ ଦେଖିବା।
ନାଇଁ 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 ନାଇଁ।
ନୂଆ ବୋଉଟି କୋଉଠୁ ଆଇଲା?
ଧରିଛି।
କିଏ ଚାଲୁଛି ନୂଆ ବୋଉ?
ବାପା, ଜେଜେକୁ ଜୁହାର ହୁଅ, ଜେଜେକୁ ଜୁହାର ହୁଅ।
ଦେଖିବା ନୂଆ ବୋଉ।
ବାପାକୁ।
ଇଏ ବାହା ହେଇଯାଇଛି କି ଝିଅଟା? ଇଏ କାହାକୁ?
ବୋଉକୁ, ବୋଉ ଆଇଲ ଟିକେ।
ଆଉ ନୂଆ ବୋଉ ଦେଖିବା।
ତମ ଶାଶୁଘର କୋଉଠି?
ମମି କି।
ତମ ଶାଶୁଘର କୋଉଠି ନୂଆ ବୋଉ?
ଟିକେ ନୂଆ ବୋଉ ମୁହଁ ଦେଖିବା।
ଆମ ନୂଆ ବୋଉ ମୁହଁ ଦେଖିବା ଟିକେ।
ଦେଖିବା, ରହ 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 ରହ, ମୁଁ ବାହାର କରିବି ନୂଆ ବୋଉ ମୁହଁ, ମୁଁ ବାହାର କରିବି, ରହ।
ଏ ନୂଆ ବୋଉ ଦେଖିବା ନୂଆ ବୋଉ ମୁହଁ। ଏଇ ନୂଆ ବୋଉ ବୁଢୀ, ନୂଆ ବୋଉ।
ମମି ଖାଇଯାଉଛି।
ବସିଲାଣି ଖାଇବା ବୋଲି ମତେ ଖୋଇଦଉନି। ପଖାଳ, ଶାଗ ଭଜା, ଦଳା ଦଳି ହେଇକି। ତୁ ଭାତ ଖାଇବୁ କି? ଭାତ ଖାଇବୁ ନା? ହଁ, ଏଟା କିଏ ଧନ? ଭାତ ଖାଇବୁ?
ଆମ କାର୍ଡ ଦବନି ମୁନା ତାକୁ ମାଗିବ।
କଣ ଚାଲିଛି ଦେଖିବା। ସବୁ ବନ୍ଦ କରିଦେଲ। କାହାର?
ମୋର ତ ବୈଶାଖ ମାସ ଓଷା, ମୁଁ ମଟନ ଖାଉଛି।
ସବୁ ଦି ପଟରେ ରହିବେ ଆଉ ରିସେପସନରେ ରହିବେ।
ବୈଶାଖ ମାସ ଓଷା। ଓଷାଟା କଣ ପାଇଁ ଏତେ କରୁଛ?
ନା, ବର ପାଇବା ପାଇଁ ସବୁ ଓଷା କଣ ବର ପାଇବା ପାଇଁ?
ଏ ସୋମବାର।
ଆଇଲାଣି ଧନ।
ମୋ ଉପରେ ଖାଲି ଭିଡ଼ିଓଟା ପଡୁଛି, ଆଉ କୁଆଡ଼େ ପକଉନାହିଁ, ସେପଟେ ଠିଆ ହେଇଛି।
ଆଉ ତମେ କହୁନା, ସୋମବାର ଓଷା କାହିଁ କରନ୍ତି? ସୋମବାର ଅର୍ଥ ବୁଝିପାରୁଥିବ, କାହିଁ କରନ୍ତି?
ସୋମବାର, ମୁଁ ସୋମବାର ବୈଶାଖ ମାସ କରେ ନା, ଆଉ କଣ ବର ପାଇଁ କରନ୍ତି? ସବୁ କଥା ଖାଲି ବର।
ଶୁଣୁ, ସୋମବାର ଓଷାଟା ସମସ୍ତେ ଜାଣନ୍ତି ଯେ ଏଟା କାହାର ବାର, କି ବାର, କଣ ପାଇଁ କରନ୍ତି ବୋଲି।
ତମେ ତାହେଲେ ବୈଶାଖ ମାସ କରିକି ଭାଇକି ପାଇଛ।
କଣ
ହଁ, ମୁଁ ବୈଶାଖ ମାସ କରିନି, ମୁଁ ଖାଲି ସୋମବାର ତ ଯାଇ ଯାଇ ପାଇଗଲି ଆଉ।
କି କଥା, ଲଜ୍ଜା! ଆମେ ଓଷା କରିକି
ଖାଇକି ଆସିବୁ।
ବ୍ୟୁଟିଫୁଲ।
ସୋମବାର ମାନେ ହିଁ
ଓଷା କରିକି, ଆମେ ଓଷା କରିକି ଆମକୁ ମିଳୁନି, ତମେ ଓଷା ନ କରିକି ମିଳିଗଲା ମାନେ।
ମୁଁ ଓଷା କରିନଥିଲି, ମୁଁ ଖାଲି ସୋମବାର ଯାଏ, କିନ୍ତୁ ବେଲପତ୍ର କ୍ଷୀର ନେଇକି ଯାଏ। ଆମ ଗାଈ କ୍ଷୀର ଦିଏ ତ ନେଇକି ଯାଏ।
ଗାଈ।
କି ହଁ, ଏଇଟା କଣ ଇଏ କଥା?
ମୁଣ୍ଡ ପିଟି ଦେଲୁ।
ମୁଣ୍ଡ ପିଟ ନା, ଥାଉ, ମୁଣ୍ଡ ପିଟ ନା।
ମୁଣ୍ଡ ଫାଟିଯିବ।
ତମେ ଆଖି ବୁଜି ଗୋଟେ ଅନ୍ଧ ଲୋକ ବି, କାଲା ଲୋକ ପଚାରିଲେ ବି ସୋମବାର ଓଷା କାହିଁକି କରନ୍ତି ଝିଅମାନେ, ସେ କହିବେ।
ଆଉ
କଣ କହିଲ, କଣ କହିଲ?
ସୋମବାର ଓଷା ଝିଅମାନେ କାହିଁକି କରନ୍ତି?
କାହିଁ କରନ୍ତି?
ତୁ କହିଲୁ 9:20, ଦେଖିଲା ବେଳକୁ
ଦେଲି ଦିଦିକି ମୁହଁ।
ତୁ ପଳେଇଲେ ପଳେଇବୁ, ଆଉ ମୁଁ କଣ କରିପାରିବି? କୁହନ୍ତୁ, ଆଉ କଣ କହୁଛନ୍ତି? ଆଉ କିଛି କ୍ୱେଶ୍ଚନ ଅଛି?
ଭୂତ।
ଗୁଗୁଲୁ ମାମୁଁ ଦିଦି ବାହାଘର କେମିତି ନାଚିବୁ?
ତମେ ଲାଷ୍ଟ ସୋମବାର କଣ କରୁଛ? ପୁରୀ, ଡାଲମା, ଆଉ କଣ?
ବୁଟ ତରକାରୀ।
କହି ସମସ୍ତେ ଦବ ନା?
ହଁ, ଏଇଟା ଗୋଟେ କଥା।
ନା, ଏଇଟା କିନ୍ତୁ ଦେଲେ ଭଲ କଥା ନୁହେଁ।
ହଁ, ମୁଁ ବା ମନା।
ଆଜ୍ଞା, ଆମ ଦିଦି ସୋମବାର ଓଷା କରୁଛନ୍ତି, ଲାଷ୍ଟ ପାଳି ଦିନ ପୁରୀ ଡାଲମା କରିକି ଡାକିବେ ସମସ୍ତଙ୍କୁ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଥିବେ, ସେମାନେ ନିଶ୍ଚୟ ଆସିବେ। ଦିଦିଙ୍କର ପୁରୀ ଡାଲମା ହବ ଖାଇବାକୁ।
ସୋମବାରକୁ ଅପେକ୍ଷା କରୁଛୁ ଆପଣ।
ଆମେ ଅପେକ୍ଷା କରିଥିବେ। ହଁ, କଣ କହିଲେ ଆପଣ? କହିଲେ ଆପଣ ଟିକେ ଭଲ କହୁଛନ୍ତି।
ଲାଷ୍ଟ ସୋମବାର ଅପେକ୍ଷା କରିବା କଣ ହବ।
ଦିନ କହିଦଉ ନା, 30 ତାରିଖ ଦିନ କୁହ।
30 ତାରିଖ ଦିନ ଲାଷ୍ଟ ସୋମବାର ତାଙ୍କର, ଦେଖିବା କଣ ହଉଛି। ଆଉ ପୁରୀ ଆଉ ଇଏ ଡାଲମା କରିବେ, ଅପେକ୍ଷା କରନ୍ତୁ ସେଇ ଦିନ ପର୍ଯ୍ୟନ୍ତ।
ତ ଆମେ ବି ଅପେକ୍ଷା କରୁଛୁ। ଆମ ଦିଦିଙ୍କର ସୋମବାର ଯେଉଁ ଓଷା ଚାଲିଛି, ତାର ସମାପ୍ତ ହେବ ଯେଉଁଦିନ, ସରିବ ଯେଉଁଦିନ ଓଷା, ଓଷା ଭାଙ୍ଗିବେ।
30 ତାରିଖ ଦିନ ବା।
30 ତାରିଖ ଦିନ। ଆଉ ସମସ୍ତଙ୍କୁ ସମସ୍ତଙ୍କୁ କହୁନା ଡାକିବ।
ଚାରି ପାଳି ପଡୁଛି। ହଁ, ସମସ୍ତେ ସେଇଦିନ କହିଦେବି, ତା ପୂର୍ବ ଦିନ କହିଦେବି ସମସ୍ତେ।
ନା, ସେଇ ଆଜି କହିଦିଅ, ନିମନ୍ତ୍ରଣଟା ଦେଇ ଦେଇଥାଅ।
କଣ ସେ ଜାଣିଦେବେ ଆଉ ଯୋଉଦିନ କରିବି।
ନା, ଆଜି ନିମନ୍ତ୍ରଣଟା ଦିଅ।
ନିମନ୍ତ୍ରଣ।
ଆଜି ନିମନ୍ତ୍ରଣଟା ଦଉନା।
ହଉ, ଠିକ ଅଛି, 30 ତାରିଖ ଦିନ ମୋର ଓଷା ସମାପ୍ତ ହବ। ଆଉ ସମସ୍ତେ ଆସିବେ, ଆଉ ନିମନ୍ତ୍ରଣ ରହିଲା ଆଉ।
ନାଇଁ, ଭଲସେ ନିମନ୍ତ୍ରଣ କଲେ ଆସିବ ନା, ଏମିତି ନିମନ୍ତ୍ରଣ କରନ୍ତି?
ଆଉ ତ ସମସ୍ତେ ଆସିବେ ହେଲା, ପୁରୀ ଡାଲମା ଖାଇବା ପାଇଁ।
ହଉ ଆଜ୍ଞା, ସମସ୍ତେ ଆସିବେ। ତାଙ୍କ ପୁରୀ ଡାଲମା, ତାଙ୍କର ଓଷା ସରିବ, ପୁରୀ ଡାଲମା କରି ସମସ୍ତଙ୍କୁ ଡାକିବେ। ପଳେଇଲ କି? ଦେଖନ୍ତୁ, ବାପାଙ୍କୁ ଆମର ବୋଉ କାମରେ ଲଗେଇଛି, ଘଷି କାମରେ, ଲେଡ଼ିସ୍ କାମ କରୁଛନ୍ତି। ବୋଉ ଆଣି ଏଇଠି ଦଉଛି।
ଯୋଉ ବାଟ ଦଉଛନ୍ତି।
ବୋଉ, ତୁ ବାପାଙ୍କୁ ଲେଡ଼ିସ୍ କାମ ଲଗେଇଛୁ ନା?
ହଁ।
ହୁଁ, ବାପାଙ୍କୁ ଲେଡ଼ିସ୍ କାମ ଆଉ କାହା ପାଇଲୁ? ଦେଖନ୍ତୁ, ବୋଉ ଆଣି ଥୋଉଛି, ବାପା ଏଠି ବୋଇକି ନେଉଛନ୍ତି। ବାପା ଆମର ଲେଡ଼ିସ୍ କାମ କରୁଛନ୍ତି, ବୋଉ କାମ ଲଗେଇ ଦେଇଛନ୍ତି କି ଶୁଖଉଛନ୍ତି।